ଅଗ୍ରଣୀ ନାଟ୍ୟ ସଂସ୍ଥା ଚଟରାଜ ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକ ପକ୍ଷରୁ ନାଟ୍ୟ ମହୋତ୍ସବ ଶନିବାର ଦିନ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଶହୀଦ ସ୍ମୃତି ଭବନରେ ନାଟକ ପରିବେଷଣ କରାଯାଇଥିଲା। ଶନିବାର ନାଟକ କୁହୁଡି ଭୁବନେଶ୍ୱରର ପ୍ରମୁଖ ନାଟ୍ୟାନୁଷ୍ଠାନ ବିଦ୍ୟାଜନକ ପକ୍ଷରୁ ପରିବେଷିତ ହୋଇଥିଲା। ଗୋପୀନାଥ ବାରିକ ନାଟ୍ୟ ରଚନା ଏବଂ ଅବକାଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିଲେ। ବୃଦ୍ଧାବସ୍ଥାର ସଙ୍କଟ ଏବଂ ଜରା ନିବାସର କରୁଣ ଚିତ୍ରକୁ ନେଇ ଗତିଶୀଳ ଏହି ନାଟକ ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା। ପୁଅ ଏବଂ ବୋହୂର ଅବହେଳାର ଶିକାର ହୋଇଥିବା ଜଣେ ପିତାଙ୍କର ସଂଘର୍ଷକୁ କଳାକାରମାନେ ଅତି ନିଖୁଣ ଭାବରେ ଅଭିନୟ କରିଥିଲେ।
ଜେଜେ, ତମେ ପିଟି ପ୍ରଫେସର କହିଥିଲ ନା, ମୁଁ ଯେବେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ରେଜଲ୍ଟ କରିବି, ତମେ ପକ୍କା ଘରକୁ ଧରି ଆସିବ। ଏଇ ଦେଖ, ମୁଁ ଏଇ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ରେଜଲ୍ଟ କରିଛି। ଏବେ ତମେ ଯଦି ପ୍ରମିସ୍ ଭାଙ୍ଗି ଘରକୁ ନ ଯାଇ ମୋତେ ଠକିଦେବ, ତାହେଲେ ମୁଁ ସତରେ ମରିଯିବି।
ସମାଜରେ ପିତାମାତାଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଏ ନାଟକ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛି।
ସମସାମୟିକ ସମାଜରେ ଏହିପରି ପରିସ୍ଥିତି ଦେଖାଦେଲାଣି। ଓଲ୍ଡ ଏଜ୍ ହୋମ୍ କୁହନ୍ତୁ ବା ପୁଅ ବୋହୂଙ୍କର ଆଚରଣ କୁହନ୍ତୁ, ଯେ ଯିଏ ବହି ଲେଖିଛନ୍ତି ଏବଂ ଯିଏ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବିଶେଷ କରି ଆର୍ଟିଷ୍ଟମାନଙ୍କର ନିଖୁଣ ଆକ୍ଟିଂ ପୁରା ଚିତ୍ତାକର୍ଷକ ହେଇଛି ଏବଂ ମନ ବୋଧ ହେଲା ଭଳିଆ ଗୋଟେ ନାଟକ ମୁଁ ଦେଖେ।
ମୁଁ ଏ କୁହୁଡ଼ି ନାଟକରେ ଆଦର୍ଶ ମହାପାତ୍ର ଚରିତ୍ରରେ ଅଭିନୟ କରିଛି। ଆଦର୍ଶ ମହାପାତ୍ର ହେଉଛି ଘରର ମୁଖ୍ୟ। କିନ୍ତୁ ବର୍ତ୍ତମାନ ସମାଜରେ ସମାଜ କଳୁଷିତ ହେଲାଣି, ପ୍ରତ୍ୟେକଙ୍କର ମାନସିକତା ବଦଳିଗଲାଣି। ସମସ୍ତେ ଆଉ ଯୌଥ ପରିବାର ଭିତରେ ନ ରହିକିରି ଏକାକୀ ପରିବାର କରିବା ପାଇଁ ଚାହୁଁଛନ୍ତି। ତେଣୁ ବାପା ମାଆଙ୍କର, ବୁଢ଼ା ବୁଢ଼ୀଙ୍କର କେହି ଆଉ ଯତ୍ନ ନେବା ପାଇଁ ଚାହୁଁନାହାନ୍ତି। ଏ ନାଟକର ମୁଖ୍ୟ ସେଇଗୁଡ଼ିକ ଦେଖିଆ ହେଇଛି। ତେଣୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ, ତାକୁ ଅବସ୍ଥା ଚକ୍ରରେ ପକେଇକିରି ବୃଦ୍ଧାଶ୍ରମ ବା ଜରାଶ୍ରମକୁ ପଠାଇ ଦେଇଛନ୍ତି। ଜରାଶ୍ରମକୁ ସେ ଗଲା ପରେ ବି ନିଜ ତିଆରି ମାଟି ହାଣ୍ଡିଟା ଯେତେବେଳେ ତିଆରି କରିକିରି ତାକୁ ପୁରା ହାଣ୍ଡି ତିଆରି କରିଦେଇଛି ପରିବାରଟା, ସେ ପରିବାର କଥା ସବୁବେଳେ ସେ ଗୁମୁରି ଗୁମୁରି ହେଉଛନ୍ତି ଏବଂ ତାଙ୍କ ଭିତର ଦୁଃଖଟାକୁ ସେ ରଖିଛନ୍ତି। ପରିଶେଷରେ ପରିସ୍ଥିତି ଏମିତି ହେଇଛି ଯେ ସେ ଘରର ସବୁ ସମ୍ପର୍କକୁ ଯୋଡ଼ି ଦେଇଛି ସେ ପରିବାରର ନାତୁଣୀ। ନାତୁଣୀ ହେଉଛି ସେ ଆଦର୍ଶ ମହାପାତ୍ର, ସେ ବୁଢ଼ାର ଜୀବନ। ଏବଂ ସେଇ ମଧ୍ୟ ଶେଷରେ ଏ ପରିବାରଟାକୁ, ଭାଙ୍ଗି ଯାଇଥିବା ପରିବାରଟାକୁ ପୁଣି ଯୋଡ଼ି ଦେଇଛି। ସମ୍ପର୍କଟା ସେଇଠି ତିଷ୍ଠି ରହିଛି।
ଅଫିସରେ ଶାନ୍ତି ନାହିଁ ବୋଲି ରିଜାଇନ୍ କଲି। ଘରେ ଆସି ଦେଖିଲା ବେଳକୁ ଘରେ ବି ଟିକେ ଶାନ୍ତି।
ଆମେ ସମସ୍ତେ ଦୌଡ଼ୁଛୁ ସଫଳତା, ସୁଖ ଏବଂ ଭବିଷ୍ୟତ ପଛରେ, କିନ୍ତୁ ଆମେ ଛାଡ଼ିଯାଉଛୁ ସେଇ ମଣିଷମାନଙ୍କୁ ଯେଉଁମାନେ ଆମକୁ ଚାଲିବା ଶିଖାଇଥିଲେ। କୁହୁଡ଼ି କେବଳ ଏକ ନାଟକ ନୁହେଁ, ଏହା ଆଜିର ସମାଜର ଏକ ନଗ୍ନ ସତ୍ୟ। ଏହା ସେହି ବାପାଙ୍କର କାହାଣୀ ଯିଏ ପୁଅର ସୁଖ ପାଇଁ ନିଜର ସବୁ କିଛି ଦାନ କରିଦେଲେ, କିନ୍ତୁ ପ୍ରତିବାଦରେ ପାଇଲେ ଜରା ନିବାସର ଏକ ନିଃସଙ୍ଗ କୋଠରୀ। ପୁଅ, ବୋହୂ ଏବଂ ପିତାଙ୍କ ମଧ୍ୟରେ ଥିବା ମାନସିକ ସଂଘର୍ଷର ଜୀବନ୍ତ ଚିତ୍ରଣ ଏଥିରେ ପ୍ରତିଫଳିତ ହୋଇଛି। ନାଟକରେ ନିଖୁଣ ଭାବରେ ଅଭିନୟ କରି ଗୋବିନ୍ଦ ମହାପାତ୍ର, ରାଜେଶ ବଳବନ୍ତ ରାୟ, ପ୍ରଦୀପ୍ତ ସ୍ୱାଇଁ, ମାନସ ପରିଡ଼ା, ରାଜେଶ ମାଲିଆ, ଶୁଭକାନ୍ତ ପାଢ଼ୀ, ସରିତା ପ୍ରଧାନ, ସୌମ୍ୟ ସୁମନ ମହାନ୍ତି ଏବଂ ନୟନିକା ମିଶ୍ର ଦର୍ଶକଙ୍କ ମନ ଜିଣିଥିଲେ।
ପାରିବାରିକ ନାଟକ। ଆଉ ଏ ନାଟକ ଏତେ ହୃଦୟସ୍ପର୍ଶୀ, ଗୋଟେ ପରିବାର କେମିତି ଯୋଡ଼ି ହେଉଛି, ଯେଉଁ ତାର ମାଧ୍ୟମ ଗୋଟେ ଛୋଟ ପିଲା କେମିତି ଯୋଡ଼ିଥିଲା ଗୋଟେ ପରିବାରକୁ ଦେଖାଉଥିଲେ। ଆଜିକା ସମାଜରେ ଯେଉଁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଦପଦବୀ ରହିକି ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଆଉ ବାପ କେତେ ଜରୁରୀ ଗୋଟେ ପରିବାରକୁ ସେତିକ କୋଅପରେଟ୍ କରିବା ପାଇଁ, ତାହାର ଉପରେ ବିଷୟବସ୍ତୁ ହେଇଥିଲା। ସମ୍ପୂର୍ଣ୍ଣ ଗୋଟେ ପାରିବାରିକକୁ କେମିତି ବଣ୍ଡିଙ୍ଗ ରିଲେସନ୍ ରହିବ ତାହା ଭିତରେ ହେଇଥିଲା। ଆଉ ବାପ ସବୁଠାରୁ ଦୁନିଆର ସବୁଠାରୁ ବଡ଼ ବୋଲିକି ଏଇ ନାଟକରେ ଗୋଟେ ଉନ୍ମୋଚନ କରାଗଲା।
କୁହୁଡ଼ି ଏଥିରେ ଆମେ ବାର୍ତ୍ତା ଦେଖେଇଛୁ କି ଯେତେବେଳେ ମାନେ ଯୌବନ ଅବସ୍ଥା କାହାର ବି ଥାଏ, ମାନେ ଖାସ କରିକି ପୁଅମାନଙ୍କର, ସେମାନେ ଯେତେବେଳେ ପ୍ୟାରେଣ୍ଟସ୍ ହୁଅନ୍ତି, ସେମାନେ ତାଙ୍କ ଯୌବନ ଅବସ୍ଥାରେ ଯେତିକି ଅର୍ଜିତ କରନ୍ତି ଧନ ସମ୍ପତ୍ତି, ସବୁଥିରେ ନିଜ ସନ୍ତାନମାନଙ୍କ ତାଙ୍କର ଭବିଷ୍ୟତ ଗଢ଼ିବା ନିଶାରେ ସେମାନେ ନିଜର ବାର୍ଦ୍ଧକ୍ୟକୁ ଭୁଲି ଯାଆନ୍ତି।
ତାପରେ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ସେଇ ସନ୍ତାନମାନେ ଯାହାଙ୍କ ପାଇଁ ବାପାମାନେ ସବୁକିଛି ପର କରିଦେଇଥାନ୍ତି, ଦରକାର ପଡ଼ିଲେ ସେମାନେ ତାଙ୍କୁ ଜରାଶ୍ରମରେ ଛାଡ଼ି ଦିଅନ୍ତି। ତ ଏଇ ଯେଉଁ ବାର୍ତ୍ତାଟି କି ବାପାମାନେ କେତେ କାମ କରିଥାନ୍ତି ନିଜ ଛୁଆଟି ପ୍ରତି ଆଉ ଛୁଆମାନେ ତାଙ୍କ ପ୍ରତି କ'ଣ ଦିଅନ୍ତି ତାକୁ, ସେଇ ଜିନିଷକୁ ହିଁ ଆମେ ନାଟକରେ ଦେଖେଇଛୁ।
ପ୍ରାରମ୍ଭରେ ନଟରାଜ ନାଟ୍ୟ ଅନୁଷ୍ଠାନର ସଭାପତି ଡକ୍ଟର ସୁଧାଂଶୁ ନାୟକଙ୍କ ପରିଚାଳନାରେ ନିରଞ୍ଜନ ପଟ୍ଟନାୟକ, ନାଟ୍ୟକାର ମିହିର ମେହେର, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ସୁମତି ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନାଟକ ଉପରେ ମତ ରଖି କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଏ ଜୀବନଟା ହିଁ ସେମିତି। ରାଗ ଅଭିମାନର କୁହୁଡି ଯେତେ ଢାଙ୍କି ଦବ ନା କାହିଁକି, ଦିନେ ସେ କୁହୁଡି ସବୁ ଅପସରି ଯାଇକି ସବୁ କିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।